ନମସ୍କାର ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛନ୍ତି ନୂଆଗାଁ ବ୍ଲକର କର୍କଟନାଶା ଗ୍ରାମ ପଞ୍ଚାୟତରେ। ଆପଣମାନେ ଦେଖିପାରୁଥିବେ, ମୋ ପଛପଟେ ଗୋଟେ କମନ୍ ଟଏଲେଟ୍ ଅଛି। ମୁଁ ଅନୁରୋଧ କରିବି ଭାଇଙ୍କୁ, ସେ ଟିକେ ଟଏଲେଟ୍ଟାକୁ ଦେଖାନ୍ତୁ ଠିକ୍ ଭାବରେ। ଏ ଯେଉଁ କମନ୍ ଟଏଲେଟ୍ ଅଛି, ଏଇଟା ବିଗତ 3 ବର୍ଷ ତଳେ ଡିଏମ୍ଏଫ୍ ଫଣ୍ଡରେ ତିଆରି ହେଇଥିଲା। ଆଉ ବର୍ତ୍ତମାନ ସୁଦ୍ଧା ବି ତାଲା ପଡ଼ିକି ରହିଛି ଏବଂ ଲୋକାର୍ପିତ ହେଇପାରୁନି, ଲୋକଙ୍କର କାମରେ ଲାଗିପାରୁନି। ମୁଁ ଅନୁରୋଧ କରିବି ବର୍ତ୍ତମାନ ଭାଇଙ୍କୁ, ସେ ଟିକେ ଆମ ମୋର ଡାହାଣ ପଟେ ଯେଉଁ ଅଛି ଗୋଟେ ସାଇନ୍ ବୋର୍ଡ଼ ଲାଗିଛି, ସେ ସାଇନ୍ ବୋର୍ଡ଼ଟିକୁ ବି ସେ ଟିକେ ଦେଖାନ୍ତୁ। ସେ ସାଇନ୍ ବୋର୍ଡ଼ରେ ଏମିତି ଅଛି ଆଜ୍ଞା, ସେଥିରେ ଲେଖା ଅଛି DRDA Sundargarh, block Nuagaon, GP Karkatnasa, village Karkatnasa. Name of the ୱାର୍କରେ ଲେଖା ଅଛି "Repair and connection of community centre at Karkatnasa." ତାର ଅର୍ଥ ଅଛି ଥିବା ଗୋଟେ କେଉଁ କମ୍ୟୁନିଟି ସେଣ୍ଟରକୁ ରିପେୟାର କରିବା। ଆଉ କନେକ୍ସନ୍ର ଅର୍ଥ କ'ଣ, ମୁଁ ଏପର୍ଯ୍ୟନ୍ତ ବୁଝିପାରୁନାହିଁ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଖରେ ଅଛି ଏଇଟା। 15 ସିଏଫ୍ସିରୁ 2020-21ର ଫଣ୍ଡ ଏଟା। କେତେ ଟଙ୍କା ଆସି ତା ବିଷୟରେ ଯେଉଁ ଲେଖା ଥିଲା, ସେ ଲେଖା ବର୍ତ୍ତମାନ ଲିଭି ଯାଇଛି। ବର୍ତ୍ତମାନ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯେଉଁ କମ୍ୟୁନିଟି ସେଣ୍ଟର ଅଛି କେଉଁଠି? ଛୋଟବେଳେ ଆମମାନେ ପଢ଼ିଥିବା କୂଅ ଚୋରି ବିଷୟରେ। ଏଠି ଆମେ ଗୋଟେ ଚୋରି ଦେଖିଲୁ, ଯେଉଁଠି କମ୍ୟୁନିଟି ସେଣ୍ଟର ଚୋରି ହେଇଯାଇଛି। ତ ଆମ ସାଙ୍ଗରେ ଅତିଥି ଅଛନ୍ତି ଶ୍ରୀଯୁକ୍ତ ଇଦ୍ରିସ୍ କୁଲା ମହୋଦୟ। ସେ ଆଜ୍ଞା ଅଛନ୍ତି ଆମର ନୂଆଗାଁ ବ୍ଲକର ଭାଇସ୍ ଚେୟାରମ୍ୟାନ୍। ଆମେ ତାଙ୍କ ପାଖରୁ ବୁଝିବା, ଏଇଟା ତାଙ୍କର ହିଁ ଅଞ୍ଚଳ, ଏଇ ଯେଉଁ କମନ୍ ଟଏଲେଟ୍ କେବେ ଖୋଲା ହେବ ଏବଂ ଏଇ ଯେଉଁ ବୋର୍ଡ଼ ଲାଗିଛି, ସାଇନ୍ ବୋର୍ଡ଼ ଲାଗିଛି, କେଉଁ କମ୍ୟୁନିଟି ସେଣ୍ଟର ରିପେୟାର କରାଗଲା, ଯେତେବେଳେ କି ଆମ ପାଖରେ ଯେଉଁ ଖବର ଅଛି, କୌଣସି ପ୍ରକାର କମ୍ୟୁନିଟି ସେଣ୍ଟର କର୍କଟନାଶା ଗ୍ରାମ ପଞ୍ଚାୟତରେ ନାହିଁ। ମୁଁ ସ୍ୱାଗତ କରୁଛି ଇଦ୍ରିସ୍ ବାବୁ ଆପଣଙ୍କୁ ସୃଷ୍ଟି ନ୍ୟୁଜ୍କୁ। ସାର୍, ଆପଣ ତ ଶୁଣିଲେ, ପ୍ରଶ୍ନ ଆପଣଙ୍କୁ ସ୍ପଷ୍ଟ ଅଛି। ଏଇ ଯେଉଁ କମ୍ୟୁନିଟି ସେଣ୍ଟର କଥା କୁହାହେଉଛି, ଏ କମ୍ୟୁନିଟି ସେଣ୍ଟରଟା କେଉଁଠି ଅଛି ଆଉ କ'ଣ ତାର ରିପେୟାରିଂ ହେଲା, କେତେ କ'ଣ ଖର୍ଚ୍ଚ ବାର୍ଚ୍ଚ ହେଲା, କ'ଣ ଏ ବିଷୟରେ ଆପଣ ଜାଣିଛନ୍ତି?
ଏଇଟା ତ ମୋତେ ଦୁଃଖର ବିଷୟ, ଏଇଟା ଦୁଃଖର ବିଷୟ ଅଟେ, ଯେଉଁଟାକି ଏଠି ସୂଚନା ଫଳକ ଲାଗିଛି ଆଉ ଏଇଟା 15th CFC ସିଆର୍ରୁ ଆସିଛି କାମଟା। ତ ଏଠି କେବଳ ସୂଚନା ଫଳକ ଲାଗିଛି, କିନ୍ତୁ ଏଠି କାମ ତ ଦେଖାଯାଉନି। ଆଉ ପାଖରେ ଅଛି ଯେଉଁଟାକି କମନ୍ ଟଏଲେଟ୍। କମନ୍ ଟଏଲେଟ୍ ସେଟା ମଧ୍ୟ ଏଟା ଆମର ଏଠିକାର ଯେଉଁ ଇଓ ଅଛନ୍ତି, ଭିଏଲ୍ଡବ୍ଲ୍ୟୁ, ସରପଞ୍ଚ, ଏମାନଙ୍କୁ ଦାୟିତ୍ୱ ନେବାର କଥା। ଆଉ ଏଇଟା ଯେତେବେଳେ ବ୍ୟବହାର ହେଉନି, ତ ଏଇଟା ବ୍ୟବହାର କରିବାର କଥା। କିନ୍ତୁ ଯେତେବେଳେ ତିଆରି ହେଇଛି, ଏମିତି ପଡ଼ି ରହିଛି। ଏଇଟା ଦୁଃଖର ବିଷୟ। ତ ଏଇଟା ମୁଁ ଯେଉଁଟା ଏବେ ଖୋଲିବା କଥା ବା ଖୋଲୁନାହାନ୍ତି, ଏ ବିଷୟରେ ମୁଁ ବିଡ଼ିଓକୁ କଥା ହେବି। ଆଉ ଏଠି ଯିଏ ଇଓ ଅଛନ୍ତି, ଭିଏଲ୍ଡବ୍ଲ୍ୟୁ, ତାଙ୍କ ସହ କଥା ହେବି। ଯଦି ସେମାନେ ଏହାକୁ ପଦକ୍ଷେପ ନାଇଁ ନିଅନ୍ତି, ତାହେଲେ ମୁଁ ନିଶ୍ଚୟ ତା ପଦକ୍ଷେପ ନେବି। ଆଉ ରହିଲା କଥା ଏଇଟା ଯେଉଁ କମ୍ୟୁନିକେସନ୍ କଥା, ଏଠି କମ୍ୟୁନିକେସନ୍ ଦେଖାଯାଉନି। ଏଇଟା ଆଶ୍ଚର୍ଯ୍ୟର କଥା, ଯେଉଁଟାକି ଏଠି ଫଳକ ଲାଗିଛି, କିନ୍ତୁ ଏଠି କମ୍ୟୁନିକେସନ୍ ଦେଖାଯାଉନି, କିଛି ଘର ଦେଖାଯାଉନି। ତ ଏଇଟା ମୁଁ ଆମର ପ୍ରଶାସନିକ ମୁଁ ରିକ୍ୱେଷ୍ଟ କରେ କି ଏହାର ଅତି ଶୀଘ୍ର ତଦନ୍ତ କରାଯାଉ ଆଉ ଏହାର ଫଳାଫଳ ମୋତେ ଅତି ଶୀଘ୍ର ଜଣାନ୍ତୁ। ଆଉ ମୁଁ ଏ ବିଷୟରେ ବିଡ଼ିଓ ସାଙ୍ଗରେ କଥା ହେଉଛି। ଆଉ ଏଠି ହାଇକମାଣ୍ଡ ଆମ ବ୍ଲକର ତ ବିଡ଼ିଓ ହିଁ, ବିଡ଼ିଓ ସାଙ୍ଗେ କଥା ହେଉଛି, ସେ କାଣା ମୋତେ ଉତ୍ତର ଦେଉଛନ୍ତି। ଯଦି ଏହା ପ୍ରତି ଯଦି ସେମାନେ ଧ୍ୟାନ ମୋତେ ନାଇଁ ଦିଅନ୍ତି, ତାହେଲେ ମୁଁ ଏ ବିଷୟଟାକୁ ମୁଁ କଲେକ୍ଟର ପର୍ଯ୍ୟନ୍ତ ମୁଁ ପହଞ୍ଚାଇବାକୁ ଚେଷ୍ଟା କରିବି।
ଆପଣମାନେ ଶୁଣୁଥିଲେ, ଇଦ୍ରିସ୍ ବାବୁ ତାଙ୍କ କଥା ସ୍ପଷ୍ଟ ଭାବରେ ରଖିଛନ୍ତି। କମ୍ୟୁନିଟି ସେଣ୍ଟର ବାବଦରେ ସେ ସ୍ପଷ୍ଟ କରିଛନ୍ତି ଯେ ସେ ନିଜେ ବି କହୁଛନ୍ତି ଆଶ୍ଚର୍ଯ୍ୟର କଥା ଅଛି, କମ୍ୟୁନିଟି ସେଣ୍ଟର କେଉଁଠି ଅଛି ସେ ବି ଜାଣିପାରୁନାହାନ୍ତି, କ'ଣ ରିପେୟାରିଂ ହେଲା ସେ ବି ଜାଣିପାରୁନାହାନ୍ତି ଏବଂ ନିଶ୍ଚିତ ଭାବରେ ଆର ତଦନ୍ତ କରାଯିବ ବୋଲି ସେ ଉପରସ୍ଥ ଅଧିକାରୀଙ୍କ ସହିତ କଥା ହେବେ ବୋଲି ଆସୁରାନ୍ସ ଦେଇଛନ୍ତି ଆମକୁ। ତତ୍ ସଙ୍ଗେ ସଙ୍ଗେ ସେ ଆଉ ଗୋଟେ କଥା ବି କହିଛନ୍ତି, ଯେଉଁ କମନ୍ ଟଏଲେଟ୍ ଖୋଲା ଯାଇପାରୁନି, ସରପଞ୍ଚ ଏବଂ ସ୍ଥାନୀୟ ଅଧିକାରୀମାନଙ୍କର ବି ଦାୟିତ୍ୱ ଅଛି ଏ ଜିନିଷ କରିବା ପାଇଁ। ତେଣୁ ସେ ଆଗ୍ରହ କରିଛନ୍ତି, ଏ ବିଷୟରେ ବି ସେ ବିଡ଼ିଓଙ୍କ ସହିତ ଏବଂ ଭିଏଲ୍ଡବ୍ଲ୍ୟୁଙ୍କ ସହିତ ଚର୍ଚ୍ଚା କରିବେ ଏବଂ ଆଜ୍ ସୁନ୍ ଆଜ୍ ପସିବଲ୍ ଏଟା ଖୋଲିବା ପାଇଁ ସେ ପ୍ରଚେଷ୍ଟା କରିବେ।